ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଦୁଇ ଜଣ ପୁରା ରେଡି ଆକ୍ସିଡେଣ୍ଟ ପ୍ରାଙ୍କ ପାଇଁ।
ମତେ ଦେଖାଉନି ମତେ।
ଆଉ ଦେଖିପାରୁଥିବେ ମୋ ମୁଣ୍ଡ ଏଠି ଫାଟିଛି ଆଉ ଏଠି କଉଣି, ତା ସହିତ ତାଙ୍କର ନାକ ଫାଳେ ଉଡ଼ି ଯାଇଥିଲା, ତାପରେ ଷ୍ଟିଚ୍ ହେଇଛି, ତା ସହିତ ଦେଖିପାରୁଥିବେ ପାଦ ମାଡ଼ ହେଇଛି। ଆଉ ଏବେ ଆମର ପାଳି ଆସିଲା କଲ୍ କରିବା ପାଇଁ। ଏବେ ଭାଇ କଲ୍ କରିକି ଜଣେଇବେ କି ଆକ୍ସିଡେଣ୍ଟ ହେଇଛି।
ଭାଇ କେମିତି କଣ ଆକ୍ଟିଂ କରିବେ ସେଇଟା ଭାଇ ଉପରେ ଡିପେଣ୍ଡ କରୁଛି ଆଉ।
ହଁ।
ମୋ ମୁଣ୍ଡ ଗରମ କରନି ଏଇଥିପାଇଁ କି ତମେ ହେଲା।
ରହ
ତୁମେ ନିଜେ ଗୁଳୁ ଗୁଳୁ ଖାଉନି
ଗାଡି 10 କମ ରେଡି, ମୁଁ ଆଇନି ମଟନ ରୋଷେଇ କରୁଛୁ କେମିତି ଜଲ୍ଦି ଚଲାଅ।
ମୁଁ ତ ସ୍ଲୋ ଚଲାଉଥିଲି, ତମେ କହିଲେ ସ୍ପିଡ ଚଲା।
ହଁ, ଇଏ ସ୍ପିଡ ଚଲେଇବାରେ ଇଏ ତ ଠିକା ନେଇଛି, ଆଉ ଠିକା ନେଇଛ ତୁମେ।
ମୁଁ
ତୁମେ ଗଲେ ବୋଲି ତାଙ୍କୁ ନେଲେ ବୋଲେ।
ମୋ ନବାର ନଥିଲା।
ନବା ନଥିଲା ନେଲେ ବୋଲେ ସେ ଯେ ତାଙ୍କର ଅବସ୍ଥାଟା କଣ ହେଇଛି, ତାଙ୍କ ଘରେ ଗଲେ କଣ କହିବେ?
କିଛି ହେଇନି, ବାସ୍ ଟିକେ ଖାଲି ଗୋଟେ ବାଡ଼ଟେ ହେଇଥିଲା।
ଛାଡ଼ ଛାଡ଼, ତୁମକୁ ଦେଖତେ ହବନି ମୋ ଗୋଡ଼ କିସ ହେଇଛି।
ମୋର ଖାଲି ଏଇଟା ଟିକେ ଅଧିକ ମାଡ଼ ହେଇଛି।
ଏଇଟା ଖୋଲ ନା, କେତେ ଇଏ ହେଇଛି ଦେଖିବି।
ତ ମୁଁ କଣ ଜାଣି ଶୁଣି କରିଦେଇଥିଲି ନା କଣ? ତ ଯେ ମତେ କହୁଛନ୍ତି।
Finally prank success.
ଇଏ ବି ଆଣିଥିଲ ଦେଖ, ଇଏ ବି ଆଣିଥିଲ। କୋଇଲାର।
Prank success, success.
ଆଜି ପୁରା ମୋ ମା ଆଉ ମୋ ଉପରେ ପ୍ରାଙ୍କ ଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ଦମଦାର ପ୍ରାଙ୍କ ଭିଡ଼ିଓରେ ମୁଁ ସ୍ୱସ୍ତିକ, ଆମେ ଦୁଇ ଜଣ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ମୁଁ ରାଜ।
ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ପ୍ରାଙ୍କ କ'ଣ ହେଉଛି। ଆଉ ଆମେ ଘରୁ ଦେଖିପାରୁଥିବେ ବାହାରି ଆସିଛୁ, ଏଠି ଗୋଟେ ଛାଇ ଜାଗାରେ ରହିକି ଆମେ ଜଣେଇ ଦେଉଛୁ ଆପଣମାନଙ୍କୁ।
ଛାଇ ଜାଗାରେ ଆସି ଠିଆ ହେଇଛୁ ଏଇଠି, କାରଣ
ଆଉ ସେଠି ଦିଦି ଆଉ ଚୁଟକି ଚିକେନ ରାନ୍ଧୁଛନ୍ତି।
ଆଜି ପୁରା ଟୋଟାଲି ଫ୍ୟାମିଲି ସହିତ ଗୋଟେ ପ୍ରାଙ୍କ ହବା ପାଇଁ ଯାଉଛି ପୁରା।
ପ୍ରାଙ୍କ ହେଉଛି, ପୁରା ରିସ୍କ ପ୍ରାଙ୍କଟା।
ବିଶେଷ କରି ତ ଆମର ଯୋଉ ଶାଶୁ ମା ଅଛନ୍ତି, ଆଜି ମା ଅଛନ୍ତି, ତାଙ୍କ ସହିତ ଆମେ ପ୍ରାଙ୍କ କରିବା ଆଜି।
ତାଙ୍କ ରିଆକ୍ସନ୍ ଏଇ ପ୍ରାଙ୍କ ବିଷୟରେ କେବଳ ଚୁଟକି ଜାଣିଛନ୍ତି ହେଲା, କାହିଁକିନା ଯଦି ଆମେ କାହାକୁ ବି ନ ଜଣେଇବା କ୍ୟାମେରା କିଏ ଧରିବେ? କେବଳ ଚୁଟକି ଜାଣିଛନ୍ତି ଆଉ ଦିଦି ମା ଜାଣିନାହାନ୍ତି। ଆଜିଟା ପ୍ରାଙ୍କ ସ୍ପେଶାଲ ଦିଦି ଆଉ ମାଙ୍କ ଉପରେ ହବ। ତ ଆମେ ଘରୁ ବାହାରିକି ଆସିଛୁ, ଆମେ ଯେହେତୁ କହିକି ଆସିଛୁ ଆଖୁ ରସ ପାଇଁ ଆସିଛୁ, ଲେଟ୍ ହବ।
ଯେହେତୁ ବହୁତ ଖରା ହେଇଛି, ସେଇ ପାଇଁ ଆମେ ଗୋଟେ ଛାଇ ଜାଗା ଦେଖିକି ଏଇଠି ଭିଡ଼ିଓଟା କରିନେଲୁ। ତାପରେ ଆମେ ଏବେ ଯିବା, କଣ କିଣିବା?
ଆଖୁ ରସ, ଆଖୁ ରସ, ଆଖୁ ରସ ତ ସେମାନେ ଜାଣିଛନ୍ତି ଆମେ ଆଖୁ ରସ ପାଇଁ ଆସିଛୁ।
ନା, ଆଖୁ ରସ ସେମାନଙ୍କ ପାଇଁ କିଣିବା, କିନ୍ତୁ ଆମେ ଏଇଗୁଡ଼ା ସବୁ ବ୍ଲଡ ଦେଖିବା ପାଇଁ ପଡ଼ିବ ନା।
ହଁ, ଏଗୁଡ଼ା ହାତ ସବୁ ବ୍ୟାଣ୍ଡେଜ୍ କରିଦେବୁ ଆଉ ଆମେ ଜଣେଇବୁ ଯେ ଆକ୍ସିଡେଣ୍ଟ ହେଇଛି। ଆଉ ଗାଡ଼ି ଆମେ ଏଇଠୁ ରଖିଦେଇକି, ଗାଡ଼ି ଆମେ ଏଇଠି ରଖିଦେଇକି ଚାଲି ଚାଲିକି ଯିବୁ, କହିବୁ ଗାଡ଼ି ଗ୍ୟାରେଜରେ ପଡ଼ିଛି।
ତାପରେ ରିଆକ୍ସନ ଘର ଲୋକର କଣ ହୁଏ।
ଆଉ ତାଙ୍କ ରିଆକ୍ସନ୍ ଦେଖିବା କ'ଣ କେମିତି ହେଉଛି। ଆମେ ତ ଘରୁ ବାହାରି ଆସିଛୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଜଲ୍ଦି ଜଲ୍ଦି ଦୋକାନକୁ ଯିବା, କିଣିଦେବା।
ହଁ, ତମେ ଯେତେବେଳେ ରୁମକୁ ଯିବ ତ ଆକ୍ସିଡେଣ୍ଟ ହେଲେ ତ ଗୋଟେ ଅଲଗା ଭଳିଆ ଚାଲିବା ପାଇଁ ପଡ଼ିବ, ନର୍ମାଲ ଚାଲିଗଲେ ତ ହବନି। କେମିତି ଗୋଟେ ଚାଲିବ ରିହର୍ସାଲ କରି ଦେଖାଉ ନା, ନହେଲେ।
ଚାଲିବା ଫାଷ୍ଟ ତ ଧୂଳି ହେଇଯାଇଥିବ ହେଲା, ଏମିତି ଚାଲିବା ଆଉ
ହଁ, କେମିତି?
ଏମିତି ଆକ୍ଟିଂ କରିଦେବା।
ଇଏ ପୁରା ଭତ୍ତା ହେଇଯିବ, ହ୍ୟାଣ୍ଡିକ୍ୟାପ ଭତ୍ତା।
ତମେ କେମିତି ଚାଲିବ ତାହେଲେ କୁହ?
ମୁଁ ଚାଲିବି କେମିତି?
ହଁ,
ମୁଁ ପୁରା
ତମର ଆଜି ତାହେଲେ କୋଉଠି ମାଡ଼ଟା ହବ? ତମର ଆଣ୍ଠୁ ନା ଆଣ୍ଠୁରେ ମାଡ଼ ହବ?
ମୋର ଆଣ୍ଠୁରେ ମାଡ଼ ହବ। ମୁଁ ଏମିତି ପଛକୁ ହାତ କରିଥିବି ପୁରା ଯେମିତି ଦେଖେଇବି ଲୁଚେଇକି ଥିବି ପୁରା।
ହଁ, ଫାଷ୍ଟ କ'ଣ କେମିତି ଜଣେଇବା, ମାନେ ଗାଡ଼ିରୁ କେମିତି କ'ଣ ପଡ଼ିଲେ ପଚାରିବେ ନା?
ଫାଷ୍ଟ ଆମେ କହିବା ଯେ ଯୋଉ ଭାଟିକୁ ଆମେ ଯାଉଥିଲେ, ସ୍ପିଡରେ ଯାଉଥିଲେ କହୁଥିଲେ ନା, ମୁଁ ରୁମରେ କହିକି ଆସିଲି ଯେ ଆମେ ବହୁତ ଜଲ୍ଦି ଯିବା, ଜଲ୍ଦି ଆସିବା, କାରଣ ଖରା ବହୁତ ରହିଛି, ଆସିଲେ ମୁଁ ମଟନ ରାନ୍ଧିବି, ତେଣୁ ସ୍ପିଡରେ ଯିବି କହିଥିଲି।
ହଁ ହଁ ହୁଁ ହଁ ହଁ ହୁଁ
ଫୋନ କରିବି ମୁଁ ଯେ ଆମେ ସ୍ପିଡରେ ଯାଉଥିଲୁ ଆଉ ସାମ୍ନାକୁ ଗୋଟେ କୁକୁର ପଳେଇ ଆସିଲା, ପଡି ଯାଇଛୁ ଆମେ।
ପଳେଇ ଆସିଲା, ପଡ଼ିଯାଇଛୁ।
ତ ମୁଁ ସିଧା ମେଡିକାଲ ଯାଉଛି, ମେଡିକାଲରୁ ହେଇକି ଯିବି, ତମ ଟେନସନ ବେଶୀ କିଛି ଆମର ହେଇନି, ଟେନସନ ନବନି, ମାନେ ୱରିଡ ହେଇଯିବ।
ହେଇକି ଯିବି ଆଉ ତମ ସାଙ୍ଗ ନା ଜଣେ କହିଦବ, ସାଙ୍ଗମାନେ ଏମିତି କହିଦବ, ସିଏ ଆମ ସହିତ ଯାଉଛି।
ମାନେ ଏମିତି ଆମେ କହିବା ସେମାନେ ୱରିଡ ହେବେ, ବଟ୍ ଆମେ କହିବା ୱରିଡ ହବନି, ଆମେ ଟେନସନ ନବନି, ବେଶୀ କିଛି ହେଇନି, ଖାଲି ଆଣ୍ଠୁ ଗଣ୍ଠି ଛିଡି ଯାଇଛି, କହୁଣି ଛିଡି ଯାଇଛି, ସ୍ୱାସ୍ତିକର ମୁଣ୍ଡରେ ମାଡ଼ ହେଇଛି।
ଟେନସନ୍ ନିଅନି, ଖାଲି ଟିକେ ମାଡ଼ ହେଇଛି। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ମେଡ଼ିସିନ ଦୋକାନରେ ପହଞ୍ଚି ଗଲୁଣୁ। ଆଉ ଆଗକୁ ତ ବହୁତ ହି ମଜା ହବ। ଆଉ ମେଡ଼ିସିନ ଦୋକାନରେ ସ୍ପେଶାଲ ଆମେ କ'ଣ କ'ଣ କିଣୁଛୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆପଣମାନେ ଜାଣିବେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ଆଉ ପ୍ରାଙ୍କଟି କେମିତି ଲାଗିଲା ଶେଷରେ ଜଣେଇବେ ଦେଖିକି ଫୁଲ୍ ଭିଡ଼ିଓ। ଆଉ ଏବେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ମେଡ଼ିକାଲ ଦୋକାନରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ବ୍ୟାଣ୍ଡେଜ୍ କନା ଆସିଗଲା। ଗୋଟେରେ ତ କିଛି ହେବନି, କାହିଁକିନା ଆମେ ହାର୍ଡ଼ ପ୍ରାଙ୍କ କରିବୁ ହେଲା କି।
ଆମ ଟ୍ରାଉଜର ଉପରେ ବ୍ୟାଣ୍ଡେଜ କନା ମାରା ହବ ନା ଟ୍ରାଉଜର ଭିତରେ ମାରା ହବ?
କଉଣିରେ ମାରିବା। ତ ଆଉ ଗୋଟେ ବ୍ୟାଣ୍ଡେଜ୍ କନା ଆଣିବା, ତା ସହିତ ଆମକୁ ଯିବାକୁ ପଡ଼ିବ ଗ୍ରୋସରୀ ଦୋକାନରୁ, କାହିଁକିନା ସକ୍ସ ଆଣିବା।
ହ୍ୟାଲୋ, କେଇଠି ଅଛୁ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଷ୍ଟିଚ୍, ତା ସହିତ ବ୍ୟାଣ୍ଡେଜ୍ କନା ଆସିଗଲା, ଏପଟେ ତୁଳା ଆସୁଛି।
ଫ୍ରେଣ୍ଡସ୍, ସେପଟେ ଆମେ ଦୋକାନୀ ଭାଇଙ୍କୁ କହିଲୁ ଫେକ୍ ପ୍ରେସକ୍ରିପସନ୍ଟେ ଲେଖିବାକୁ, କାହିଁକିନା ଯଦି ପ୍ରେସକ୍ରିପସନ୍ ଥିବ ହୁଏତ ଟିକେ ସିଏ ସତ ଭାବିପାରନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ସାରା ମେଡ଼ିସିନ, ମାନେ ମେଡ଼ିସିନ ନୁହଁ ତ ମେଡ଼ିସିନର ପ୍ରେସକ୍ରିପସନ୍, ଯେଉଁଟାକି ଆମେ ଦୋକାନୀ ଭାଇଙ୍କୁ କହିକି ଲେଖି ଆଣିଲୁ। ଆଉ ଯେଉଁଟାରେ ସିଏ ବୁଝିପାରିବେନି, ସିଏ ନିଜେ ହିଁ ବୁଝିପାରିବେନି ଏଇଟା ସତ କି ମିଛ, ସିଏ ନିଜେ କନଫ୍ୟୁଜ୍ ହେଇଯିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖିପାରୁଥିବେ ହାତରେ ଟମାଟୋ ସକ୍ସ ବି କିଣା ସରିଗଲା, କାହିଁକିନା ଯେହେତୁ ଟିକେ ରିଏଲ୍ ଲାଗିବ, ତ ସେଥିପାଇଁ ଟିକେ ସକ୍ସ ଲଗେଇଲେ ତ ଲାଗିବ ଯେ ସେ ସକ୍ସଟାକୁ ଭାବିବେ ବ୍ଲଡ଼ ହେଲା କି। ତ ଯେହେତୁ ଆକ୍ସିଡେଣ୍ଟ, ଟିକେ ବ୍ଲଡ଼ ନ ପାରିଲେ ତ ହବନି ନା, ତ ସେଥିପାଇଁ ସକ୍ସ ବି ନେଇ ଆସିଲୁ। ପୁରା ଆମେ ପ୍ରିପେୟାରରେ ଯାଉଛୁ, ମାନେ ଯେମିତି ବି ଆମର ଭୁଲ ହବନି।
Few moments later.
ମାନେ ଫ୍ରେଣ୍ଡସ୍ ଦରକାର ଥିଲେ ଯିଏକି କହିବେ ଚୁଟକି ବା ଦିଦିଙ୍କୁ ଫୋନ୍ କରିକି କହିବେ ହଁ ଆକ୍ସିଡେଣ୍ଟଟା ସତରେ ହେଇଛି, ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଉଛି। ତ ସେଥିପାଇଁ କେଶବ ଭାଇ ଆସିଲେ ତାଙ୍କ ସାଙ୍ଗ କତିକି, କାହିଁକିନା ତାଙ୍କ ସାଙ୍ଗ ସାହାଯ୍ୟରେ, କାହିଁକିନା ଆମେ ଯଦି କଲ୍ କରିକି କହିବୁ ନା, ତ ତାଙ୍କ ମନରେ ଟିକେ ଡାଉଟ୍ ଆସିଯିବ ନା ଏଇଟା ସତ ନୁହଁ। ତ
ମୁନା ନାହିଁ, ଘର ପାଖକୁ ଯାଇଛି। ଆମେ ସେ ସମୟରେ ଟିକେ ଆମ କାମ ଗୁଡା ଛାଡ଼ିଦିଏ ସବୁ।
ହଁ, ଦେଖିପାରୁଥିବେ ଏବେ ଆମ ଗହଣରେ ପହଞ୍ଚି ଯାଇଛନ୍ତି ଆଉ ଗୋଟେ ଆକ୍ଟର, ଯିଏକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି, ଯିଏକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି। ତ ଚାଲ ଷ୍ଟାର୍ଟ କରିବା।
2,000 years later.
କନା ଖୋଲା ସରିଛି, ଆଉ ଏପଟେ ତୁଳା ଖୋଲା ହେଉଛି, ଆଉ ଏପଟେ ଆମ ସକ୍ସ ବି ରେଡ଼ି। ଏବେ ଆମେ ନିଜେ ନିଜେ ଡିସାଇଡ଼୍ କରୁଛୁ କାହାର କେଉଁଟା ଛିଣ୍ଡିବ, କିଏ କେଉଁଟା ବ୍ୟାଣ୍ଡେଜ୍ କରିବେ, ହେଲା। ସେଇଟା ଆମର ଡିସ୍କସ୍ ହେଇଗଲା। ଏବେ ଜଲ୍ଦି ଜଲ୍ଦି ଆମେ ନିଜେ ନିଜେ ରେଡ଼ି ହେଇଯାଉ, ଆଉ ନହେଲେ ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ।
ମୁଁ ତ ପୁରା କନଫର୍ମ କରିଦେଇଛି।
ଆମେ ଜଲ୍ଦି ଜଲ୍ଦି ଟ୍ରାଏ କରୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସକ୍ସ ପଇଲା ତୁଳାରେ, ଇଏ ଅଧିକ ହେଇଗଲା ନା?
ନା।
ଠିକ୍ ଅଛି।
ପୁରା ମେଲ୍ଟ ହବ, ଇଏ ଏରକମ ଏରକମ କରିଦିଆ ହବ।
ଓହୋ ହଁ,
ମଲମଟା ଲାଗିଛି ନା।
ଏଇଟା ମୁଣ୍ଡଟା କରିବା, କ୍ଲିପ୍ଟା ତୁମର ଅଛି, ଭଲ ହବ। ହେଲା ହେଲା ହେଲା।
ତୁଳାର।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋର ତ ମୁଣ୍ଡ ଫଟା ସରିଗଲା, ତାପରେ ମୁଣ୍ଡ ଫଟା ସରିଗଲା, ମାନେ ତାଙ୍କମାନଙ୍କ ପାଇଁ ମୁଣ୍ଡ ଫାଟିଛି ନା।
ଫଟା ସରିଗଲା। ତାପରେ
ତାପରେ ଏବେ ତମର ଗୋଡ଼ ଛିଣ୍ଡା ହବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଦୁଇ ଜଣ ପୁରା ରେଡ଼ି ଆକ୍ସିଡେଣ୍ଟ ପ୍ରାଙ୍କ ପାଇଁ।
ମତେ ଦେଖାଉନି।
ଆଉ ଦେଖିପାରୁଥିବେ ମୋ ମୁଣ୍ଡ ଏଠି ଫାଟିଛି, ଆଉ ଏଠି କଉଣି, ତା ସହିତ ତାଙ୍କର ନାକ ଫାଳେ ଉଡ଼ି ଯାଇଥିଲା, ତାପରେ ଷ୍ଟିଚ୍ ହେଇଛି, ତା ସହିତ ଦେଖିପାରୁଥିବେ ପାଦ ମାଡ଼ ହେଇଛି।
ମୋର
ଆଉ ଏବେ ଆମର ପାଳି ଆସିଲା କଲ୍ କରିବା ପାଇଁ। ଏବେ ଭାଇ କଲ୍ କରିକି ଜଣେଇବେ କି ଆକ୍ସିଡେଣ୍ଟ ହେଇଛି।
ଭାଇ କେମିତି କଣ ଆକ୍ଟିଂ କରିବେ ସେଇଟା ଭାଇ ଉପରେ ଡିପେଣ୍ଡ କରୁଛି ଆଉ।
ହଁ, ତ ଚାଲ, ଲେଟ୍ ହେଇଯାଉଛି ଭିଡ଼ିଓ ଯୋଗୁଁ।
କାରଣ ଭାଇର ଆକ୍ଟିଂ ଉପରେ ହିଁ ଡିପେଣ୍ଡ କରୁଛି ସମ୍ପୂର୍ଣ୍ଣ ପ୍ରାଙ୍କଟା।
ସମ୍ପୂର୍ଣ୍ଣ ପ୍ରାଙ୍କ, ନହେଲେ ଲୋକ ବିଲିଭ୍ କରିବେନି ସିଏ।
ହ୍ୟାଲୋ।
ହ୍ୟାଲୋ, ତମେ କିଠିକି ଗଲେ କହିନାହାନ୍ତି, ଏଇଠି ବୁଲେଇଛନ୍ତି।
ସିଏ ତ ମୋତେ ଫୋନ୍ କଲେ ବାଟି ଇଏ କଥା ଶାଳବଣୀ କତିରେ ଯିବା ବେଳକୁ ଦୁଇ ଜଣ ପଡ଼ିକି ଇଏ ହେଇଛନ୍।
ତାଙ୍କୁ କହିଲେ ଆଗରୁ ଯାଉଛେ।
ମୋତେ ଫୋନ୍ କଲା, ଗାଡ଼ି ସେଠି ଗ୍ୟାରେଜରେ ରଖିକି ଆଇନି। ଏଠି ଆସିକି ଆସିକା ଦୁଇ ଜଣଙ୍କ ବ୍ୟାଣ୍ଡେଜ୍ ହେଇ, ତା ଗୋଡ଼ ଛିଡ଼ିଛି, ୟା ମୁଠ ସ୍ୱସ୍ତିକର ମୁଣ୍ଡ ଫାଟି ହେଇଛି।
ଏ ଖାଲି ଖାଲି ରଖ ରଖ, ଖାଲି ଖାଲି ମଜା।
ତୁମେ ଭାବୁଛ ମୁଁ ନେଇକି ଯାଉଛି ସେମାନଙ୍କୁ।
ମୋ ମା ଟେନସନ ହେଇଗଲେଣି ପୁରା।
ଆଜ୍ଞା।
ମୋ ମା ଟେନସନ ହେଇଗଲେଣି, ଭିଡିଓ କଲ୍ କର ଦେଖି।
ଏ ମଜା ନା, ଭିଡ଼ିଓ କଲ୍, ସତ କଥା, ନେଇକି ଯାଉଛି ସେମାନଙ୍କୁ। ଗାଡ଼ି ଏଠି ଗ୍ୟାରେଜରେ ପଡ଼ିଛି। ହ୍ୟାଲୋ। ସେ ତ
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ ଯେହେତୁ ଆମ ଡ୍ରେସ୍ ସବୁ କିଛି ସଫା ଅଛି, ତ ଟିକେ ଧୂଳି ଲଗେଇବାକୁ ପଡ଼ିବ, ହେଲା। ଯଦି ଧୂଳି ନ ଲଗେଇବେ ସେ ଭାବିବେ ଏଇଟା ରିଏଲି ନୁହଁ, ଫେକ୍। ତ ଟିକେ ଧୂଳି ଲଗେଇବାକୁ ପଡ଼ିବ। ତ ସେଥିପାଇଁ
ପକେଇଦେଲି, ପାଗଲା।
ଦେଖିପାରୁଥିବେ
ହାଲକା ହାଲକା
ଧୂଳି ଲଗେଇବାକୁ ପଡ଼ିବ। ତ ଧୂଳି ନ ଲଗେଇଲେ ସେମାନେ ବିଶ୍ୱାସ କରିବେନି। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା, ହେଲା କି। ଆଉ ଚୁଟକି ସେଠି ଫୋନ୍ରେ ଆଉ ଗୋଟେ ଫୋନ୍ରେ ରେକର୍ଡ଼ିଂ କରୁଛନ୍ତି, ଆଉ ମୋ ଫୋନ୍ଟାକୁ ଅଫ୍ କରିକି ପାକେଟରେ ପୁରଉଛି। ଆଉ ଦେଖିବା ରିଆକ୍ସନ୍ କ'ଣ।
ଗାଡ଼ି ତ ଜାଣି ଶୁଣିକି ଇଏ ଟିକେ ନା।
ସୁଠା ମାଥା କେତେ ସିଲେଇ ପଡୁଛି ତ? ସୁଠା ସିଲେଇ ପଡୁଛି,
କିଛି ନା କିଛି ନାହିଁ।
ସିଲେଇ ପଡୁନି, ସିଲେଇ ଫିଲେଇ ପଡୁନାହିଁ, ସିଲେଇ ପଡୁନାହିଁ ତ ତାହେଲେ କଣ ଭଲ ହେଇଯିବ।
ମୋ ମୁଣ୍ଡ ଗରମ କର ଏଇଥିପାଇଁ କି ତୁମେ ହେଲା।
ରହ ସେଟା ରୁଆଇ।
ତୁମେ ନିଜେ ଗୁଳୁ ଗୁଳୁ ନେଇଗଲ।
ହେଇଛି ହେଇଛି, ଛାଡ଼, ଯା ହେଇଛି।
ସେ ଯେ ଘରକୁ ଏଇଠି ଯିବେ।
ହଁ, ହେଇଗଲେ।
ଗୋଟେ ସପ୍ତାହ ପରେ
ଆଖୁ ରସ ଆଣିତେ ଯାଉଛ, ଦେଖି ଏଇଠି କହିଲ ଆଖୁ ରସ ମୁଁ ଘିନିକି ଆଉଛି, ଏଇଠି ଗୁଲିଆକୁ ଯାଉଛି।
ନେଇଥିଲେ ବି ଆକ୍ରୋଶ
ମୋ ଶାଳ ପଡ଼ିତେ ଯାଇଲ କିସ କରୁଥିଲ? ଗୋଟେ ଧୂଳି ମୁଳି ହେଇକି ଆଇଛ।
ଆକ୍ରୋଶ 50 ଟଙ୍କା ଆଣିଥିଲେ।
ଦେଖା ହିଁ ହେଲା।
ମୁଣ୍ଡ ଗରମ କର ହେଇଛି ପାଇଁ ତୁମେ।
ଜରିର ପ୍ୟାକିଂ ଥିଲା ନା ଭିତର।
ସାମନେ ରାଗିବେ, ଇଏ କରିବେ, ଗୋଟେ କଟିଆ ଛୁଆକୁ ବି ମାମୁଁ ତାକୁ ନେଇଗଲେ ତାହେଲେ ଇଏ ଖରାପ ହୋଇଗଲେ।
ରୁମ୍ ଆଡେ ଛାଡିକି ଆସିବୁ ପୁରା ଫଟୋ। ପାଗଳ ନା କିସ? ମଜା ତୁମକୁ ଲାଗୁଛି ନା କିସ?
କି ହେଇଛନ୍ତି ଦେଖ।
କହିଲେ କାଲି ସକାଳୁ କହିଲେ ସକାଳକୁ ଖୋଲିଦେବା ପାଇଁ ଏଇଟା ମତେ କହିଛନ୍ତି। ସେଟା କହିଲେ 2 ଦିନ ପରେ ଦେଖା କରିକି ଖୋଲିବା ପାଇଁ।
ସେଇଟା ଟିକେ ହାତଟା ଟିକେ ଇଏ କରିନବ।
ନା, ମୁଁ ରାଉରକେଲାକୁ ଦେଖିକି ଜାଣିଲି ବୋଲି ସତ ଭାବୁଲା ଜାଣିଥିଲି।
ମିଛରେ ଗୁଡ଼ା ସବୁ ଠିକ। ଟିକେ ଛିଣ୍ଡିକି ତାପରେ ମେଡିସିନ ନିଜେ ଲଗେଇଦେଲି। ତମେ ଗାଡି ଡେଇଁଲେ ଗୋଡ଼ଟା ମାରିଲା, ଗାଡି ନ
ସେ ବିନ୍ କି ଶୋଇଛି ରେ, ଇସ୍। ତୁମ ନାକଟା କେତେ ଦେଖାଯାଉଛି କହିଲ?
ଫ୍ରେଣ୍ଡସ୍, ଦେଖିପାରୁଥିବେ, ହସ ଲାଗିଲା ବୋଲି ଯାଇକି ବାଥରୁମରେ ଟିକେ ହସିକି ଆସିଲି। ତ ସେଇ ଭିଡ଼ିଓ ମୋତେ ଦେଖୁଥିଲେ, ତ ସେଇ ଭିଡ଼ିଓ ଦେଖିକି ଏବେ ଆମେ 2 ଜଣ ଯାକ ହସୁଛୁ, ଦେଖିପାରୁଥିବେ। ଜୋର ଗଲେ କୁକୁର ହଠାତ୍ ପଶି
ମାଇଁ ମଟନ ରୋଷେଇ କରିଥାନ୍ତା, ମଟନ
ନା, ମଟନ ତୁମେ ରାନ୍ଧି ପକେଇଲେ ସେଠି ମୁଁ ରାନ୍ଧି।
ସେଇଟା ଖରାପ ଗାଡ଼ିଟା ନା, ସେ ଗାଡ଼ିଟା
ନାହିଁ।
ସେ ଗାଡ଼ିଟା ଖରାପ, ଷ୍ଟାର୍ଟ ବାଟରେ।
ମୋ ହାତ ପେନ୍ କରୁଛି।
ସେ ଗାଡ଼ି ନେଇକି ଦବ ନା।
ତୋ ହାତ ପେନ୍ କରୁଛି।
ମୁଁ ରୋଷେଇ କରିତେ ଯିବି, ଦେନ୍ ସେ ଆସିବ ଯେତେବେଳକୁ ଇଏ କହିବ ମୋତେ କଷ୍ଟ ହେଉଛି ବୋଲି ମୁଁ ତା ରିଆକ୍ସନ୍ କରିବି, ସେ କରିବା କଥା କରିବା କଥା କହିବି, ମୁଁ ରିଆକ୍ସନ୍ ବାହାରିବ। ମୋ ଅଭିନୟ କେମିତି ଲାଗୁଛି ଭିଡ଼ିଓରେ ନିହାତି କମେଣ୍ଟରେ ଜଣେଇବେ।
ହଁ।
କାଟିକି
ପାଣି।
ତୁମେ ତ କହିଲ ସେ ଛୁଆଟାକୁ ନେଇଗଲ କେନ? ହଁ।
ମୁଁ ଜାଣିଥିଲି ନା କିସ? ତ ନିହାତି ମୁଁ ଜାଣିଥିଲି ନା କିସ? ମୁଁ ତ ଗାଡି ଚଲେଇବି କହୁଥିଲି, ସେ କହିଲେ ନା ଭାଇ, ମତେ ଦିଅ ଗାଡି ଚଲେଇବା ପାଇଁ। ଆଉ ଗାଡି 10 15 ଏଠି ମୁଁ ଆଇନ ମଟନ ରୋଷେଇ କରିବି, ଟିକେ ଜଲ୍ଦି
ମୁଁ ତ ସ୍ଲୋ ଚଲାଉଥିଲି, ତମେ କହିଲେ ସ୍ପିଡ ଚାଲ।
ହଁ, ଇଏ ସ୍ପିଡ ଚଲେଇବାରେ ଇଏ ତ ଠିକା ନେଇଛି, ଆଉ ଠିକା ନେଇଛ ତୁମେ। ତୁମେ ଗଲେ ବୋଲେ ତାଙ୍କୁ ନେଲେ ବୋଲେ।
ମୁଁ ନବାର ନଥିଲା।
ନବାର ନଥିଲା, ନେଲେ ବୋଲେ ସେ ଯେ ତାଙ୍କର ଅବସ୍ଥାଟା ଏରକମ ହେଇଛି, ତାଙ୍କ ଘରେ ଗଲେ କଣ କହିବେ?
ମୁଁ ଜାଣି ଶୁଣି କରିଦେଇଥିଲି ନାଇଁ?
କହିଲେ ଫାଙ୍କା ରାସ୍ତା ଅଛି, ଜୋର
ବେଶୀ କଣ ହେଇଛି? ଜଲ୍ଦି ଯାଅ, ମେଡିସିନ ଆଣିବ। କଣ ନାହିଁ ହେଇଛି, ମେଡିସିନ ଆଣ, କଣ ହେଇଛି ନାହିଁ ଦେଖି। ଛୁଆ କିସ ହେଇଛି? ବେଶୀ କିସ ହେଇଛି ତୁମର?
ନା, ଏଇଟା ଖାଲି ମାଡ଼ ହେଇଛି, ଏମିତି ଟିକେ କଲେ କାଟି ଦେଇଛି, ପେନ୍ ସେଇଟା।
ଏଇଟା କାଳ ଏକ୍ସରେ କରିଦବା।
ହଁ, ଏକ୍ସରେ ଫେକ୍ସରେ କରିକି କେଠି ଦେଖାବ ଏକା ଜଲ୍ଦି।
ଏଇ
ତମ ନାକଟା ଦେଖା ତ, ମୁଁ ଉଠେଇକି ଟିକେ ଆଉ ଟିକେ କାଟୁ ତୁମକୁ। ପଡ଼ିଲେ କେମିତି? ହଁ, ପଚାରିଛି ଯେ ପଡ଼ିଲେ କେମିତି?
ମୁଁ ଗାଡି ଚଲାଉଥିଲେ, ସେ କୁକୁର ପଳେଇଲା ଆଗକୁ।
ସ୍ଲୋ ଚଲେଇଥିଲେ, ସ୍ଲୋ ଚଲେଇଥିଲେ ଏତେ ହେଇନଥାନ୍ତା।
କୁକୁର ଉପରେ ଚଢିଦେଲେ ଗାଡି।
ଜୋର ସ୍ପିଡ ଥିବ ତୁମର।
ଗାଡି ସ୍ଲୋ।
ମୁଁ ସ୍ଲୋ ଚଲାଉଥିଲି, କହିଲେ ସ୍ପିଡ ଚାଲ, ଫାଙ୍କା ଅଛି, କାମ ଅଛି। ସେ ଗାଡି ଖରାପ, ଗାଡି ଷ୍ଟାର୍ଟ ବନ୍ଦ ହଉଛି।
ତା ବ୍ରେକ୍ ବି ନାହିଁ, ପଛ ବ୍ରେକ୍ ବି ନାହିଁ।
ଦେଖି।
ସେଇଥିପାଇଁ ତ ମୁଁ ସ୍ଲୋ ଚଲାଉଥିଲି।
କର। ଡାକ୍ତର କେଠି ଦେଖେଇଲ? ମୋ କହିବା କଥା ହଉଛି ତୁମ ଦ୍ୱିପହର ବେଳେ କେନ ବାହାରିକି ଯିବ? ତୁମେ ତ କହିଲ ମୁଁ ଏଠୁ
ସ୍ପିଡ ଚଲେଇବା ପାଇଁ କଣ ପାଇଁ କହିଲ? ସ୍ପିଡ ଚଲେଇବା।
ସ୍ପିଡ ଚଲେଇତେ କିଏ କହିଥିଲା?
ସବୁ ଦୋଷ ତୁମର, ଡାକିବ କୋଉଦିନ?
ସ୍ପିଡ ଚଲେଇତେ ତୁମେ କହିଥିଲ।
ଦେଖିବ।
ଗଲା ବେଳେ କିସ କହିଲ ତୁମେ? ତ ଜଲ୍ଦି ଆସିବ।
ଜଲ୍ଦି ଆସିବ ଟିକେ, ମୁଁ ତୁମକୁ ସ୍ପିଡ ଚଲା ସାଙ୍ଗେ ଜଲ୍ଦି ହଁ।
ଆଉ ଜଲ୍ଦି ଆସିବ, କେରକମ ଆସିବ? ସ୍ପିଡ ଚଲେଇଲେ ସିନା ଜଲ୍ଦି ଆସିବ। ହେଇ ତ ସାରିଛି, ଘଟଣା ତ ହେଇସାରିଛି, ତ ମୁଁ ଜାଣି ଶୁଣିକି ସେ ଆକ୍ସିଡେଣ୍ଟ କରିଦେଇଥିଲି ନା କିଛି? ହେଇସାରିଛି, ମେଡିସିନ ଖାଇଦେବ, ଡାକ୍ତର ଦେଖାଦେବ।
ଯାହା ହେଇଛି ଛାଡ଼, ଯାହା ହବାର କଥା ତ ହେଇଛି, ଆଉ କିସ କରିବ?
କିଛି ହବ କିସ ଯଦି ଏକ୍ସଟ୍ରା କଲେ କିଛି ହେଇଥାଏ।
ସେ ତାକୁ ସବୁ ଯାଇଥିବନି, ଆଗ ସପ୍ତାହ ନହେଲେ ଯିବ।
ନା, ପଳେଇବା, ଆଗ ସପ୍ତାହ।
ଘରେ କିସ କହିବ?
ଆକ୍ସିଡେଣ୍ଟ ଅବଭିୟସଲି ହୁଏ, ସମସ୍ତଙ୍କର ହେଉଛି, ହେଇଯିବ ଆଉ।
ମୋ ସହିତ ଗୋଟେ ଖରାପ ଭାବିବେ ନା ଯେ।
କହିବେ ଯାଉଥିଲେ ହଠାତ୍।
ଦି ଜଣ ଦିପହର ବେଳେ କେନେ ଯାଉଥିଲେ? ଯଦି ଗଲ ତାଙ୍କ ବାଇକଟା ଚଲେଇତେ ଦଉଲ ତୁମେ।
ମୁଁ ଚଲାଉଥିଲି ଠିକ ଠାକ, କହିଲି ସ୍ପିଡ ଚଲାଅ, ଫାଙ୍କା ଅଛି।
ତମେ ତ ଚଲେଇଥାନ୍ତେ ବାଇକଟା ଦେଖିକି।
ମୁଁ ଶହେ ତ ବସି ହେଇପାରିନି।
ବସି ପାରିଲିନି।
ସ୍ପିଡ ଚଲାନ୍ତି।
ଏମିତି ବାଇକ୍ ଚଲାଅ ନା ପ୍ଲେନ୍ ଚଲାଅ? ତୁମ ଯୋଗୁଁ ମୁଁ ବଞ୍ଚି ପାରିବିନି ଆଉ। ଲୋକ ଛୁଆକୁ ଏବେ କହିକି ମୁଁ ଛୁଟା କରିକି ରଖିଦେବ।
ଆଉ ମୁଁ ଛୁଟା କରିଦେବି, ମୁଁ ଠିକ କରିଦେବି।
ଦିପହର ବେଳେ ଆଖୁର ଶାନ୍ତି ଯାଇତେ କହୁଛି, ତୁମେ ଗଲ କେମିତି?
ମୁଁ ପକେଇଛି, ମୁଁ ଠିକ କରିଦେବି ହେଲା। ଆଉ ପାଟି କରନି, ଇଏ କରନି, ମୋର ଭୁଲ ହେଇଛି ସବୁ ହେଲା। ଆଉ ଯାହା ହେଇଛି ଛାଡ଼।
ବୁଲେଇକି କଣ ଲାଗିଥିବା କଥା ହେଇଥିବ ଆଉ।
ତୋ ଗୋଡ଼ ଧରିବି ନାଇଁ?
ତୁମେ ସେମିତି କହୁଛ ଯେ ମୁଁ କହିଛି କି
ଆରେ ଯାହା ହବାର କଥା ହେଇଗଲା। ମୁଁ ଚଲାନ୍ତିନି ଯେ ଭାଇ ଚଲାନ୍ତି, ପଡିଗଲେ ତ।
ପଡିଗଲି।
କିଛି ହେଇନି, ବାସ୍ ଟିକେ ଖାଲି ଗୋଟେ ମାଡ଼ଟେ ହେଇଥିଲା।
ଛାଡ଼ ଛାଡ଼, ତୁମକୁ ଦେଖତେ ହବନି ମୋ ଗୋଡ଼ କିସ ହେଇଛି।
ମୋର ଖାଲି ଏଇଟା ଟିକେ ଅଧିକ ମାଡ଼ ହେଇଛି।
ଏଇଟା ଖୋଲ ନା, କେତେ ଇଏ ହେଇଛି ଦେଖିବି। ଟିକେ ନାକଟା ଉଠାନା, କେତେ ଫାଟିଛି। ବୁତୁଲ ମୁଣ୍ଡା ନା ମୁଁ ହଉଛି ଇଏ ହେଇଗଲା।
ହେ, ଏମିତି କଣ ହଉଛୁ?
ଯାଅ ଜଲ୍ଦି ତୁମର।
ଏମିତି କାହିଁ ହଉଛୁ କହନି?
ମୁଁ ଠିକ କରିଦେମି ହେଲା, ଆଉ ଟେନସନ ନିଅନି।
ଜଲ୍ଦି ଯାଅ ତୁମର ଦି ଜଣ। ତୁମର ଯାଅ ଜଲ୍ଦି, ଏକ୍ସରେ ଦି ଜଣ କରିକି ଆଇବ ଜଲ୍ଦି ଆଇବ।
ଓ,
ଏକ୍ସରେ ଦି ଜଣ କରିକି କିସ ହେଇଛି ନ ହେଇଛି ଦେଖିକି।
କିଛି ହେଇନାହିଁ, ମୋର କିଛି ହେଇନାହିଁ ହେଲା। ମୁଁ ତାଙ୍କୁ ଏକ୍ସରେ କରିଦେବି, ମୁଁ ଏକ୍ସରେ କରିଦେବି।
ମୋର ଖାଲି ଟିକେ ହେଇଛି, ଏଇଟା ଭଲ ହେଇଯିବ, ମେଡିସିନ ଖାଇଲେ ଭଲ ହେଇଯିବ। କଣ ହେଲା?
ଯାହା ହବାର କଥା ତ ହେଇଛି, ଶୁଣ।
ମୁଁ ଚଲାନ୍ତି କି ତମେ ଚଲାଅ, ଯିଏ ଚଲେଇଲେ ପଡିଥାନ୍ତା।
ହଁ।
ଆଉ ସେଇଟା ସମସ୍ତେ ବୁଝିପାରୁନ ତ, ସେଇଟା ତ ଇଏ ବୁଝିବା ପାଇଁ ନାରାଜ।
ଯାଅ, ଏକ୍ସରେ କରିକି ଜଲ୍ଦି ଦି ଜଣ ମେଡିସିନ ଘିନିକି ଆଇବ। ବୁଝିବା ପାଇଁ ନାରାଜ ନା ବେଶୀ କିଛି ହେଇଥାନ୍ତା?
ବେଶୀ କିଛି ତ ହେଇନାହିଁ ନା।
ତମେ ତ ଖରା ନାହିଁ ବର୍ଷା ନାହିଁ ସବୁବେଳେ ହଉଛୁ ହଉଥିବ ବାଲା ସାଙ୍ଗ ହେଲ।
ମୁଁ ତ ଡେଲି ଗାଡ଼ି ଚଲାଉଛି ଗାଡ଼ି, ମୋର କିଛି ହୁଏନି। ଆଜି ଗୋଟେ ଅସୁବିଧା ହେଇଗଲା କଣ କିସ?
ତମେ ସବୁବେଳେ ବୁଲେଇ ଯାଅ, ବାଇକଟା ଧରିକି ଯାଅ।
କୁକୁରଟା ପାଇଁ ହେଲା, ନହେଲେ ଆମେ ଇଏ କରିଥାନ୍ତୁ।
କୁକୁର ପଳେଇ ଆସିବ କଣ ଆମେ ଜାଣିଛୁ?
ବ୍ରେକ୍ ବି ନାହିଁ ଗାଡ଼ିରେ।
ଗାଡ଼ିର ବ୍ରେକ୍ ନାହିଁ। ସେ ଗାଡ଼ି ତାକୁ ନେଇ ଦେଇ ଆସିବି ବିକାଳ, ଗାଡ଼ି ବି ତାର ଭାଙ୍ଗିଯାଇଛି।
ତମେ କାହିଁ ଯାଉଥିଲ ଦ୍ୱିପହର ବେଳେ?
ଆଉ ତୁମେ ଆଉ ଟେନସନ୍ ନିଅନି, ଖାଇବ ଯାଅ, ଠିକ ହେଇଯିବ ସବୁ।
ଠିକ ହେଇଯିବ।
ଜଲ୍ଦି ଯାଇବ ଯିବ, ଯାଅ ଜଲ୍ଦି ଯାଅ ହସ୍ପିଟାଲ।
ହସ୍ପିଟାଲ ମୁଁ ମେଡିସିନ ଆଣିତେ ହବ, ଯାଇତେ ହବ ହସ୍ପିଟାଲ। ଆଉ ଏକ୍ସରେ ଟିକେ ତାର
ହସ୍ପିଟାଲ ନ ଯାଅ, ଯେଇଠି ଯିବ ଜଲ୍ଦି ଡକ୍ଟର ଦେଖିକି ଆସ।
ପେନ୍ ବି ବହୁତ ହଉଛି। ଆଉ ତୁମକୁ ତ କହିପାରୁନି
ପେନ୍ଟା ଦେଇକି ଗୋଡ଼ ଝାଡ଼ ଦେଖି।
ତ ମୁଁ କଣ ଜାଣି ଶୁଣି କରିଦେଇଥିଲି ନା କଣ? ତ ଯେ ମତେ କହୁଛନ୍ତି।
କଣ କହିଲି ଏମିତି? କହିଲି କଣ ଏମିତି?
ଆରେ କୁକୁର ସାମ୍ନାକୁ ପଳେଇଲା, ମୁଁ ମାନେ ମୁଁ ତ ପଛରେ ବସିଥିଲି, ମୋର ନେଇଯିବାଟା ଭୁଲ ଥିଲା। ସେତିକି କଥା କୁହନ୍ତୁ ଯେ ମୁଁ ନେଇଯାଇଥିଲି, ସେଇଟା ମୋର ଭୁଲ ଥିଲା।
ଆରେ ଆରେ, ଯାହା ହେଲା ହେଲା ଛାଡ଼, ହେଲା କି? ଯାହା ହେଲା ହେଲା ଛାଡ଼। ଆଉ ଭାଇଙ୍କର ବି ବହୁତ ମାଡ଼ ହେଇଛି, ହେଲେ ସେ କହୁନାହାନ୍ତି। ଏଠି ବହୁତ ଜୋରେ ମାଡ଼ ହେଲା, ଯୋଉ ଡେଇଁ ପଇଲେ, ଏଠି ଯୋଉ ମାଡ଼ଟା ହେଇଛି ବହୁତ
ଆଉ ଥାଉ, ଛାଡ଼।
ଖିଆ ପିଆ କର, ଚାଲ।
ମାଡ଼
ଯାଅ ଜଲ୍ଦି ଦି ଜଣ ଯାଅ, ଡକ୍ଟର ଦେଖେଇକି ଆସ। ଆଗ ଡକ୍ଟର କଣ କହିଲା, ଆଗ ଏକ୍ସରେଟା କରିନିଅ, ତାପରେ ଖିଆପିଆ ହବ।
ମୋର ତ ବେଶୀ ମାଡ଼ ହେଇନି।
ଯାଅ।
ନାଇଁ, ହାତଟା ଖାଲି ବେଶୀ ଜୋର ମାଡ଼ ହେଇଛି, ସେ ଠିକ ହେଇଯିବ, ମେଡିସିନ ଖାଇଲେ ଠିକ ହେଇଯିବ ସେ।
ନା, ଟିକେ ଏକ୍ସରେ କରିନବା ବିକାଳ, ଟିକେ ଏକ୍ସରେ କରିନେଇ
କରିନବା, ଚାଲ ଆଗେ, କିଛି ଟେନସନ ନବାର ନାହିଁ। ଯାହା ହବାର ଥିଲା ତ ହେଇଗଲା। ତମେ ଚଲେଇଥାନ୍ତ ହେଲେ ହେଇଥାନ୍ତା, ମୁଁ ବି ଚଲେଇଥାନ୍ତି।
ଦ୍ୱିପହର ବେଳେ ତ ଯିବା ପାଇଁ ମନା କରୁଥିଲ, କାହିଁ ଯାଉଥିଲ?
ଆମର ମୁଁ ଯିମିନି ମନା କରୁଥିଲି, ତମେ ଆଖି ରସ କହିଲେ ନେଇକି ଆସ, ନହେଲେ ମୋର ସକାଳୁ ସକାଳୁ ମାର୍କେଟିଂ ସବୁ ସରିଥିଲା।
ମୁଁ ତ ବୁଲେଇ ଯିବା ପାଇଁ କହିଥିଲି, ତମେ କୁଆଡେ ଯାଇଥିଲ?
ବୁଲେଇ ଯାଇଥିଲି, କାମ ପଡ଼ିଲା, ମୁଁ ଗଲି।
ମତେ ତ ଭାଇ କହିଲେ ସାର୍ ପାଖରେ ଆକ୍ସିଡେଣ୍ଟ ହେଇଛି।
ଆମେ ଫେରିକି ଆସୁଥିଲେ, ଭାଟିକୁ ଯାଇଥିଲି, ଫେରିକି ଆସୁଥିଲେ, ଫେରିକି ଆସିବା ଟାଇମରେ ହେଲା। ଆଉ ଖରାରେ ଯେମିତି ହେଇଛି, ମୁଣ୍ଡ ଫୁଣ୍ଡ ବୁଲେଇ ଦଉଛି ପୁରା, ଦେଖାଯାଉନି କିଛି ଦୂରକୁ।
କଥା କୁହନି ନା ମୋ ସାଙ୍ଗରେ, କଥା କୁହନି।
ଆଉ ତୁମେ ଯାଅ, ମୋ ପାଖକୁ ଯାଅ।
ହଉ, ଚାଲ ଚାଲ ଚାଲ।
ଯାହା ହେଇଛି ଛାଡ଼, ମତେ ଆଉ କେହି କିଛି କୁହନି।
2,000 years.
Finally prank success.
ଇଏ ବି ଜାଣିଥିଲେ ଲୋକ, ଇଏ ଜାଣିଥିଲେ। କହିଲାରୁ କହୁନି।
Prank success, success.
ହେଇଛି ହେଇଛି ହେଇଛି।
Done.
देखा आपने लापरवाही का नतीजा है।
ଆଜି ଥିଲା ଯୋଉ ମା ମୋ ହାତରେ ଲାଗିଥିଲା। ହଉ, ମୁଁ ଲାଇକ୍ ଇଏ ନାହିଁ।
ସତ ସତିକା ଛୋଟ ହଉଛନ୍ତି।
ମୋର ଏଇଟା ପୋଡୁଛି।
ମୋର ଏଇଠି ଗୋଟେ କମେଡିଆନ ଲୋକ ମାରିଦେଇଛ ନାକ ଯଦି ହେଲା ପୁରା।
ଏଇଟା କିଏ ମାରିଲା?
ମୋବାଇଲ।
ଦି ଜଣ ଉପରେ।
ଆମେ ରାତିରେ ଶୋଇକି ପ୍ଲାନ୍ କରିଦେଇଥିଲୁ।
ଓ, ମୁଁ ତ ଘର ଭିତରକୁ ପଳେଇଥିଲି।
ଏ ତୁମ ମୋ କଥା ଶୁଣ ରେ, ଉଠ।
ଭାଇ ସଚେତନ
ସିଏ ସତ ନା ମୁଁ କହିଲି ହେଲା।
ହଁ, ଏଠି କହିଦେଲି ନା ଭଲ ହେଇଯିବ। ଏ ଦେଖ ରେ, ମୋର ନାକ ଉପରେ ହଉଛି, ଆକ୍ସିଡେଣ୍ଟ ହେଇଥିଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ
ଆଉ ତାପରେ ଦେଖ ଦେଖ ଦେଖ, ଗୁଡ ଦେଖ, ମୋ ଗୁଡ ଦେଖ।
ଅବଧି ୟା ୟା ୟା।
ୟା ୟା ୟା, ତୁମେ ଯାହା କହୁଥିଲ ସେଇଆ।
ମୋର ଦେଖ।
ଇଏ କଣ?
ଦୁନିଆ ଦେଖ, ଦୁନିଆ ଦେଖ।
ସେଇଟା ଲଗେଇଛୁ କଣ?
ଏଇଥିରେ ଲାଗିଲା ସୋୟା ସସ୍ ଆଉ ଟମାଟୋ ସସ୍, ପୁରା ବେଟାଡିନ ମଲମ।
ତୋ ଭାଇ।
ଏଇ ଦେଖ।
ଏ ମଗୁ, ଏ ଗନ୍ଧ ହଉଛି ଖାଲି ଟମାଟୋ ସସ୍।
ପୁରା ଯେମିତି ମୁଁ କମ୍ପାଉଣ୍ଡର ହେଇଥିଲି ଦେଖିଛ।
ସସ୍, ପିଓର ପିଓର ଟମାଟୋ।
ଟମାଟୋ ସସ୍ ଗନ୍ଧ ହଉଛି।
ଗୋଟେ ଆଣ ତ, ଗୋଟେ ଆଣ, ଗୋଟେ ନଦୀନା ଆଣ।
ନଗା ବାହାର। ଶାଶୁମା ପିଟିଲେ ଜଇଁ ମାନଙ୍କୁ, କଣ ପାଇଁ ନା ତାଙ୍କ ସହିତ ହେଇଗଲା ପ୍ରାଙ୍କ।
ଏଇ ଦେଖ, ଏଇ ଇଆଡ଼େ ଇଆଡ଼େ।
शाबाश बेटा।
କହିଲେ ମୁଁ ସିଲେଇ ପଡିଛି, କହିଲେ ନା ସିଲେଇ ପଡୁନାହିଁ, ଖାଲି ଫାଟି।
ଯଦି ଫାଷ୍ଟରୁ ମୋ ନାକଟା ଉପୁଡି ଦେଇଥାନ୍ତା, ଧରା ପଡିଥାନ୍ତା ସବୁ। ଆଉ
ସର୍ବନାଶ ହେଇଥାନ୍ତା।
ଟାର୍ଗେଟ ସମସ୍ତେ କରିଥିଲେ, ଲାଷ୍ଟରୁ ହିଁ ଜଣା ପଡିବ।
ସାସ୍ତି କହିଲେ 2 ଦିନ ପରେ ବ୍ୟାଣ୍ଡେଜ ଖୋଲିତେ କହିଛି।
ମୁଁ ମାନେ 2 ଦିନ ପରେ ଖୋଲିବି।
ଏତେ ଅଭିନୟ, ଭଗବାନ ଭଗବାନ, ମଣିଷ ମରିଯିବ।
କିଏ ଭଲ ଅଭିନୟ କରୁଛି?
ଏଇ ତୁମେ ଅଭିନୟ ଏତେ କରିବାର।
ୟାକୁ ଯାତ୍ରା ବାଟିରେ ଛାଡ଼ିଦବା।
ପୁରା କୋଣାର୍କ ଗଣନାଟ୍ୟ।
କରିବା ଯାତ୍ରା କରିବା।
ଯାତ୍ରା।